ଶିକାର ବିରୋଧରେ ଓଏଚଆରସିଙ୍କର ହସ୍ତକ୍ଷେପ। ମଣିଷକୁ ଆଉ କେହି କହିପାରିବେନି ଡାହାଣୀ। ଡାହାଣୀ ଶବ୍ଦ ବ୍ୟବହାରକୁ ଅପରାଧ ଘୋଷଣା କରାଯାଇଛି। ଆଇନ ସଂଶୋଧନ ଓ ସଚେତନତା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର ଆୟୋଗ। ଅମାନବିକ ଓ କୁସଂସ୍କାରମୂଳକ ପ୍ରଥା ଉଚ୍ଛେଦ ଦିଗରେ ଇଏ ଗୋଟେ ବଡ଼ ପଦକ୍ଷେପ। ବିଶ୍ୱପ୍ରିୟ କାନୁନଗୋଙ୍କ ପିଟିସନର ଶୁଣାଣି ପରେ ଏଭଳି ପଦକ୍ଷେପ ନେଇଛନ୍ତି ଓଏଚଆରସି। ଗାଁ ବା ସମ୍ପ୍ରଦାୟରୁ ତଡ଼ିବା, ସାମାଜିକ ବହିଷ୍କାର ରୋକିବାକୁ ଏ ପ୍ରୟାସ କରାଯାଉଛି। ପୀଡ଼ିତମାନଙ୍କୁ ସରକାରୀ ପୁନର୍ବାସ ଓ କ୍ଷତିପୂରଣ ଦେବାକୁ ସୁପାରିଶ କରାଯାଇଛି। ଜିଲ୍ଲାପାଳମାନେ କାର୍ଯ୍ୟକାରିତାର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଏଚଆରସି। ଓଡ଼ିଶା ମାନବାଧିକାର କମିଶନ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ବିଭିନ୍ନ ସମୟରେ ଇଏ ଗୋଟେ କୁସଂସ୍କାର ରହିଆସିଛି କି ମଣିଷମାନଙ୍କୁ, ଲୋକମାନଙ୍କୁ ଡାହାଣୀର ଆଖ୍ୟା ଦିଆଯାଉଛି, ଆଉ ଡାହାଣୀ ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ। ଯିଏ ବ୍ୟବହାର କରିବ ତାକୁ ଅପରାଧ ବୋଲି ନିର୍ଣ୍ଣୟ କରାଯିବ ବା ଅପରାଧ ଶ୍ରେଣୀରେ ତାକୁ ବିବେଚନା କରାଯିବ ଏବଂ ଦଣ୍ଡବିଧାନ ହେବ। ତେଣୁ ଆଇନରେ ସଂଶୋଧନ ଓ ସଚେତନତା ପାଇଁ ଓଏଚଆରସି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଏନେଇ ମାନବାଧିକାର ଆୟୋଗଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅମାନବିକ ଓ କୁସଂସ୍କାରମୂଳକ ପ୍ରଥା ଉଚ୍ଛେଦ ଦିଗରେ ଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ବିଶ୍ୱପ୍ରିୟ କାନୁନଗୋଙ୍କ ପିଟିସନର ଶୁଣାଣି ପରେ ଏଭଳି ପଦକ୍ଷେପ ଓଏଚଆରସିଙ୍କ ତରଫରୁ ନିଆଯାଇଛି। ଗାଁ ବା ସମ୍ପ୍ରଦାୟରୁ ତଡ଼ିବା, ସାମାଜିକ ବହିଷ୍କାର ରୋକିବାକୁ ଏଭଳି ଏକ ପ୍ରୟାସ କରାଯାଇଛି। ପୀଡ଼ିତମାନଙ୍କୁ ସରକାରୀ ପୁନର୍ବାସ ଓ କ୍ଷତିପୂରଣ ଦେବାକୁ ସୁପାରିଶ ହୋଇଛି। ଜିଲ୍ଲାପାଳମାନେ ଏହାର କାର୍ଯ୍ୟକାରିତା ଦିଗରେ ସମୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି।